ସୁବର୍ଣ୍ଣପୁର ସଦର ଟାଉନ ଥାନା ପୋଲିସ 5 ଜଣ ଦୁର୍ବୃତ୍ତ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ କାର୍ ଓ ଗୋଟିଏ ବାଇକ୍ ସହିତ ଏକ ଆଇରନ୍ ରଡ୍, ଏକ ପ୍ଲାଷ୍ଟିକ୍ ରଡ୍ ଓ ଗୋଟିଏ ହକି ଷ୍ଟିକ୍ ସହିତ ପାଞ୍ଚଟି ମୋବାଇଲ ଜବତ କରାଯାଇଛି। ଏମାନେ ଗତ 1 ତାରିଖରେ ହରଡ଼ଖୋଲର ମନୋଜ କୁମାର ପୁରୋହିତକୁ ମାରଧର କରିବା ସହିତ ତେଲନଦୀ ବ୍ରିଜ୍କୁ ନେଇ ଫିଙ୍ଗିଦେବାର ଉଦ୍ୟମ କରିଥିଲେ। ଏପରିକି ମନୋଜ ପାଖରୁ 3000 ଟଙ୍କା ଛଡ଼ାଇ ଆଣିଥିଲେ। ପୋଲିସ ବିନିକା ଓ ମନମୁଣ୍ଡା ଥାନା ଅଧୀନରେ ବିଭିନ୍ନ ମାମଲାରେ ଅଭିଯୁକ୍ତମାନେ ଜଡ଼ିତ ଥିବା ଜାଣିପାରିଛି। ଏହି ଅଭିଯୁକ୍ତମାନେ ବିଭିନ୍ନ ଅସାମାଜିକ ଓ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ନିଜ ଅନୁସନ୍ଧାନରୁ ଜାଣିପାରିଛି। ଅଭିଯୁକ୍ତମାନେ ହେଲେ ସହରର ପଟ୍ଟାଭାଡ଼ିର ଶଶାଙ୍କ ମିଶ୍ର, ବାଲିଜୋରି ଗାଁର ପୁରୁଷୋତ୍ତମ ସୁନା, ସହରର ସୁନୀଲ ଏଲିଆସ୍ ଓରଫ ଛଟୁ, ସୟଦ ନସିବ ଓ ଇନ୍ଦ୍ରଜିତ ସାହୁ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏପରିକି ଏହି ଦୁର୍ବୃତ୍ତମାନେ ବିଭିନ୍ନ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟରେ ସମ୍ପୃକ୍ତ ଥିବାବେଳେ ପୋଲିସକୁ ପୀଡ଼ିତ ଲୋକେ ରିପୋର୍ଟ ଦେଉନାହାନ୍ତି। ଫଳରେ ଜନସାଧାରଣ ଭୟଭୀତ ନ ହୋଇ ପୋଲିସକୁ ଜଣାଇବା ପାଇଁ ଏସ୍ପି ଅନୁରୋଧ କରିଛନ୍ତି। ତେବେ ଗତ 1 ତାରିଖ ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କ୍ରିମିନାଲ ଗୋଟେ ଟାଟା କାରରେ ଯାଇକି ଜଣକୁ ଧମକ ଚମକ ଦେଲେ, ମାରପିଟ କଲେ, ତାର ଗଳା ଦବେଇଲେ ଏବଂ ଜବରଦସ୍ତି ତା ପାଖରୁ 3000 ଟଙ୍କା ଲୁଟି ନେଲେ। ଏ ବାବଦରେ ଗୋଟେ ରିପୋର୍ଟ ହେଲା, ଯେଉଁଥିରେ ଚାରିଜଣ ନେମ୍ଡ କ୍ରିମିନାଲ ଥିଲେ ଏବଂ ଜଣେ ଅନନୋନ୍ କ୍ରିମିନାଲ ଥିଲା। ତଦନ୍ତ ସମୟରେ ଜାଣିବାକୁ ପାଇଲୁ, ଗୋଟେ ଟାଟା ଆଲଟ୍ରୋଜ୍ କାର୍, ଯାହାର ନମ୍ବର ଅଛି OD 31 J 4077, ତାକୁ ସେମାନେ ୟୁଜ୍ କରିଥିଲେ ଏବଂ ଏ ଲୋକ ପାଖରୁ 3000 ଟଙ୍କା ଲୁଟିଥିଲେ ଏବଂ ସେମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ପ୍ରଥମେ ଚାରିଜଣ ନେମ୍ କ୍ରିମିନାଲ ଧରା ହେଲେ, ଯିଏ ହେଉଛନ୍ତି ଶଶାଙ୍କ ମିଶ୍ର, ସେ ପଟାବାଡ଼ିର, ପୁରୁଷୋତ୍ତମ ସୁନା, ଯିଏକି ବାଲିଜୁରୀର, ଯିଏ ସୁନୀଲ ଏଲିଆସ୍ ଛୋଟୁ ବଡ଼ିଆ, ତାପରେ ସାୟଦ ନସିବ ଏବଂ ଶେଷ ଜଣକ ହେଉଛି ଇନ୍ଦ୍ରଜିତ ସାହୁ। ଲାଷ୍ଟରେ ତାକୁ ମଧ୍ୟ ଗିରଫ କରାଗଲା। ପାଞ୍ଚ ଜଣ ଯାକୁ ଗିରଫ କଲା ପରେ ଆମେ ଜାଣିବାକୁ ପାଇଲୁ, ଏମାନେ ବିଭିନ୍ନ ଜାଗାରେ ଏ ଟାଇପ୍ର କ୍ରିମିନାଲ କ୍ରାଇମ୍ କରୁଛନ୍ତି ଏବଂ ବହୁତ ଲୋକ ଡରିକି ମଧ୍ୟ ପୋଲିସରେ ଏତଲା ଦେଉନାହାନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଭୟ କରିବାର କାରଣ ନାହିଁ। ଏଇ କ୍ରିମିନାଲମାନଙ୍କୁ ଯଦି ଜବତ କରିବାର ଅଛି, ସାବାଡ଼ କରିବାର ଅଛି, ଆପଣମାନେ ପୋଲିସକୁ ସାହାଯ୍ୟ କରିବେ କେବଳ ରିପୋର୍ଟ ଦେଇକି। ଯଦି ଆପଣମାନେ ରିପୋର୍ଟ ନ ଦେବେ, କେସ୍ ଦର୍ଜ ନ ହେବ, ତାହେଲେ ଏମାନେ ଆଇନର ଶାସନ ଭିତରକୁ ଆସିବେ ନାହିଁ। ତେଣୁ ଦୟାକରିକି ରିପୋର୍ଟ।